ଉପହାସ ପାଲଟିଛି ସରକାରଙ୍କ ଭିନ୍ନକ୍ଷମ ଭତ୍ତା। ନିର୍ବାଚନ ବେଳେ ଭତ୍ତା ବୃଦ୍ଧି ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଶତ ପ୍ରତିଶତ ଭିନ୍ନକ୍ଷମଙ୍କୁ ମିଳୁନି ଭତ୍ତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଶତ ପ୍ରତିଶତ ଭିନ୍ନକ୍ଷମଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନଥିବା ବେଳେ 80%ରୁ କମ୍ ଭିନ୍ନକ୍ଷମଙ୍କୁ ବର୍ଦ୍ଧିତ ଭତ୍ତା ମିଳୁଥିବା ଅଭିଯୋଗ ହୋଇଛି। ଏହା ସହିତ ପୁରୁଣା ଭତ୍ତାଧିକାରୀଙ୍କ ମୃତ୍ୟୁରେ ସୃଷ୍ଟି ହେଉଥିବା ଶୂନ୍ୟ ସ୍ଥାନରେ ହିଁ ନୂତନ ଆବେଦନକାରୀଙ୍କୁ ସ୍ଥାନ ମିଳୁଛି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟବସ୍ଥାରେ ସାଧୁତା ରହୁନଥିବାରୁ ପ୍ରକୃତ ଭିନ୍ନକ୍ଷମ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ଆଖି କେତେ ଦିନ ଦେଖାଯାଉନି, ଆଉ ଦେଖାଯାଉନି ତ କିଛି ତ ବାହାରେ ବହି ଦେଖୁନି।
ଆଜ୍ଞା, ଭତ୍ତା କେମିତି କଣ?
ହଁ, ଭତ୍ତା ତ କିଛି ଦେଲେନି ଆଉ।
କେତେ ଥର ଅଭିଯୋଗ?
ଖୁବ ଦେଲି ନା ଗୋ, ଯୋଉ ଏଇ ଯେ ନୂଆ ସରପଞ୍ଚ ହେଇଥିଲା ଚାଙ୍ଗୁରାରେ ଗୋଟେ, ତାକୁ ଦେଇ ପୁଣି ସେ ଲେଖି ଲୁଖାଇ ଦେଲା, ପୁଣି ଫେରେଇ ଆଣିଦେଲା କି ଆଜି।
କଣ କେମିତି ଚଳୁଛନ୍ତି ମାଉସୀ?
ଆଉ ମୁଁ ତ ମୂଲଟି ମଜୁରୀ କିଛି ନାହିଁ, ପୁଅ ତା ବାପା ଆଇଲେ ଶାଶୁ ବୋହୂ ଯୋଡ଼ିଏ ଖାଉଛୁ, ଆଉ କିରା।
ଆଗରୁ 1000 ଟଙ୍କା ପାଉଥିଲି। ଚାଉଳ ଯେଉଁ ଦେଉଥିଲେ 10 5 କେତେ କିଲୋ, ସେଇଥିପାଇଁ 200 ଟଙ୍କା ବଢ଼େଇଛନ୍ତି। ବଢ଼ିଛି ଭତ୍ତା, 3500 ଲୋକ ପାଇଲେଣି। ଆମେ ଭିନ୍ନକ୍ଷମ ବୋଲି କହିବାର କଥା କହିଲେ ପରସେଣ୍ଟ ଅନୁସାରେ ଆସିବ। ଆଉ ଯେ ଯିଏ ଆମଠୁ କମ୍ ପରସେଣ୍ଟ ଅଛି ତ ସିଏ ଆଜ୍ଞା ପାଇଲେଣି, ଆମେ ପାଇନୁ। ଆଉ
ଆପଣଙ୍କର କେତେ ପରସେଣ୍ଟ ଅଛି?
ଆମର 100% ଆଜ୍ଞା।
ମୋର ଅଜା ଆଈ ଯେଉଁ ଗଲେ, ଆଈକି ହେଇଗଲାଣି 82ରୁ ଉପର ଆଉ ଅଜାକୁ 90 ଉପରେ ହେଲାଣି, କିନ୍ତୁ ଅଫିସକି ଯାଇନା, ଆମ ପଞ୍ଚାୟତ ଅଫିସ ଯାଇ ଥଇଗଲୁଣି। ତାପରେ ଆମର ଛେଣ୍ଡିପଦା ଯେଉଁ ଅଫିସକି ଯାଇନା ବି ସେଇଠି କମ୍ପ୍ଲେନ୍ କଲୁ, ସେମାନେ କହୁଛନ୍ତି ଯେ ବୟସ ହେଇନି।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ବୟସ ହେଇନି, ବୟସ ହେଇନି, ଆର ମାସ ଆସ, ଆର ମାସ, ଏମିତି 3 ମାସ ହେଇଗଲାଣି। ଏଇଭଳିଆ ବହୁତ ଲୋକର ମାନେ ଏଜ୍ ହେଇସାରିଛି, କିନ୍ତୁ ପଇସା ପାଉନାହାନ୍ତି।
ନିର୍ବାଚନ ବେଳେ ବିଜେପି ସରକାର ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସରକାରକୁ ଆସିବା ପରେ 80 ବର୍ଷରୁ ଅଧିକ ବାର୍ଦ୍ଧକ୍ୟ ଓ 80 ଶତକଡ଼ାରୁ ଅଧିକ ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି ପାଇଁ ଘୋଷଣା କଲେ। ହେଲେ ସରକାରୀ କର୍ମଚାରୀଙ୍କ ଉଦାସୀନତା ମନୋଭାବରୁ ଏବେ ବହୁ ଯୋଗ୍ୟ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଛେଣ୍ଡିପଦା ବ୍ଲକର ସାମାଜିକ ସୁରକ୍ଷା ବିଭାଗ ତାଲିକାରେ 247 ଜଣ ହିତାଧିକାରୀଙ୍କ ନାଁ ରହିଛି। 1100ରୁ ଅଧିକ ଭିନ୍ନକ୍ଷମ ହିତାଧିକାରୀ ଆବେଦନ କରିଥିବା ଜଣାପଡ଼ିଛି। ବାରମ୍ବାର ଅନଲାଇନରେ ଆବେଦନ କରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ନେଇ ଯୋଗ୍ୟ ହିତାଧିକାରୀ ଅଭିଯୋଗ କରିଛନ୍ତି।
ମୁଁ 3 ବର୍ଷ ହେଲା ନା ବିକଳାଙ୍ଗ ହେଇକି ପଡ଼ିଛି ଆଜ୍ଞା। ଯେତେ ଆପ୍ଲାଏ କଲେ ସରକାର ଶୁଣୁନି। ଭତ୍ତା ଆପ୍ଲାଏ କଲି ଯେ ହେଲାନି ଆଜ୍ଞା। ମୁଁ ଚଳିବି ଆଜ୍ଞା? ମୋର ଘର ଭୁଶୁଡ଼ି ପଡ଼ିଛି। ଭତ୍ତାଟା ଦେଲେ ମୁଇଁ ବଟିକା, ଏ ଯେଉଁ ଔଷଧ ବଟିକା ଠିକରେ ଖାଇକିରି ଚଳତି ଆଉ।
80 ବର୍ଷ ଲୋକ ବି ବର୍ତ୍ତମାନ ପାଉନାହାନ୍ତି ସାର୍, ଭତ୍ତା ବି ପାଇପାରିନାହାନ୍ତି। 80 ବର୍ଷ ଲୋକ ବି ବହୁତ ଅଛନ୍ତି, 80%ରୁ ଆହୁରି ବି ବିକଳାଙ୍ଗ ଆଜ୍ଞା ଅଛନ୍ତି, ଘରୁ ବି ଉଠି ପାରୁନାହାନ୍ତି, ସେମାନଙ୍କଠି ବି ଭତ୍ତା ପହଞ୍ଚି ପାରୁନି। ତାପରେ ନବୀନ ସରକାର ପିରିୟଡ଼ରେ ଆଜ୍ଞା ଯେଉଁ ଡେଟ୍କୁ ଡେଟ୍ ଭତ୍ତା ମିଳୁଥିଲା, ସେଟା ଗୋଟେ ସୁବିଧା ଥିଲା। ବର୍ତ୍ତମାନ ଏ ସରକାରଙ୍କ ପିରିୟଡ଼ରେ ଭତ୍ତା ବି ଠିକ୍ ଟାଇମ୍ରେ ସାର୍ ପହଞ୍ଚି ପାରୁନି। ଆଉ କହିଥିଲେ ଦେବି ଦେବି, ସଦାବେଳେ ଆଜ୍ଞା ଲୋକମାନଙ୍କୁ ଠକି ଚାଲିଛି ସରକାର। ଆଉ ଏଇଟା ହେଲା ସରକାରଙ୍କର ନୀତି, ଆଉ କ'ଣ କହିବି ସାର୍ ଅଧିକା ଏଥିରୁ।
ଛେଣ୍ଡିପଦା ବ୍ଲକ ପ୍ରଶାସନ କାର୍ଯ୍ୟରେ ସାଧୁତା ଅଭାବ ଯୋଗୁଁ 80%ରୁ ଅଧିକ ଭିନ୍ନକ୍ଷମ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ନିର୍ବାଚନ ବେଳେ ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ପରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଶତକଡ଼ାରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କର ଭତ୍ତା ବୃଦ୍ଧି କରିଥିଲେ। କିନ୍ତୁ ଆଜି ସୁଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଶହ ଶହ ହିତାଧିକାରୀ। ଏନେଇ ଆମେ ଅନୁଗୁଳ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଦେଇଥିଲେ। କେବେ ସେମାନଙ୍କର ଭତ୍ତା ମିଳିବ ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।